ପବିତ୍ର କାର୍ତ୍ତିକ ମାସ ଚାଲିଛି। ଧର୍ମ ମାସ ଯୋଗୁଁ ଅନେକ ଲୋକ ଆମିଷ ଖାଉନାହାନ୍ତି। ହେଲେ କ'ଣ ହେବ, କାର୍ତ୍ତିକରେ ଖାଉଟିମାନଙ୍କୁ କନ୍ଦାଉଛି ପରିବା ଦର। ବଜାରକୁ ଗଲେ ଦର ଦେଖି ଛାନିଆ ଲାଗୁଛି। କିଲେ ବଦଳରେ ଅଧା କିଲୋ କି ପାଏ ପରିବା ଆଣିବାକୁ ପଡ଼ୁଛି। ସାରା ଓଡ଼ିଶାରେ ଏଭଳି ସ୍ଥିତି। ଆଉ ଏଥିରେ ଆମ ବ୍ରହ୍ମପୁର କେମିତି ବା ବାଦ ପଡ଼ିବ? ଏଠି ବି ଏକା ଅବସ୍ଥା। କଞ୍ଚା ପନିପରିବା ଦର ଆକାଶ ଛୁଆଁ। ପକେଟ୍ ଖାଲି ହେଉଛି ସିନା, ଖାଉଟିଙ୍କ ପରିବା ବ୍ୟାଗ୍ ଭର୍ତ୍ତି ହେଉନି। କୌଣସି ପରିବା କିଲୋ ପିଛା 40 କିମ୍ବା 50ରୁ କମ୍ ନୁହେଁ। କାଙ୍କଡ଼, ବିନ୍ସ, ପୋଟଳ, ଝୁଡ଼ୁଙ୍ଗ ଓ ଫୁଲକୋବି ଦର ତ କିଲୋ ପିଛା 80ରୁ 100 ମଧ୍ୟରେ ବିକ୍ରି ହେଉଛି। ଏପରିକି କୁନ୍ଦୁରି, ଭେଣ୍ଡିର ଦର ମଧ୍ୟ 40ରୁ 50 ଟଙ୍କା ଉପରେ। ମୂଳା ବିଡ଼ାକୁ 30 ଟଙ୍କାରେ କିଣା ହେଉଛି। ଏଭଳି ଦରରେ ବିଚାରା ଖାଉଟି କ'ଣ କିଣିବ, କ'ଣ ଖାଇବ? ପରିବା ଦରରେ ନିଆଁ ଲାଗିଥିବା ବେଳେ ସମସ୍ତଙ୍କର ଅତି ପ୍ରିୟ ଆଳୁ ମଧ୍ୟ ବଢ଼ିଯାଇଛି। ଆଳୁ କିଲୋ କିଛି ଦିନ ତଳେ 20 ଟଙ୍କା ଥିବାବେଳେ ଏବେ 22ରୁ 25 ଟଙ୍କା ଦରରେ ମିଳୁଛି। ଦେଖିବାକୁ ଗଲେ ଆଳୁ ହିଁ ଏବେ ଏକ ପ୍ରକାର ଶସ୍ତା ରହିଛି। କିନ୍ତୁ ଖାଲି ଆଳୁ ଖାଇ କ'ଣ ରହିହେବ? କାର୍ତ୍ତିକ ମାସରେ ପନିପରିବା ଦର ଅପେକ୍ଷାକୃତ ସ୍ଥିର ରହିବା କଥା, କିନ୍ତୁ ଗତ କିଛି ବର୍ଷ ହେବ ଏଥିରେ ଘଟୁଛି ବ୍ୟତିକ୍ରମ। ଅଦିନିଆ ବର୍ଷାକୁ ଦାୟୀ କରାଯାଉଛି। ଆଗ ଭଳି ଆମ ରାଜ୍ୟରେ ସବୁଜ ପନିପରିବାର ମଧ୍ୟ ଚାଷ ହେଉନି। ପନିପରିବା ପାଇଁ ଆମେ ପଡ଼ୋଶୀ ରାଜ୍ୟ ଉପରେ ଅଧିକ ନିର୍ଭରଶୀଳ ହେବାକୁ ପଡ଼ୁଛି। ହେଲେ ସେଠାରେ ବର୍ଷା ହୋଇ ଫସଲ ମାଡ଼ ହେଲେ ଓଡ଼ିଶା ବଜାର ଉପରେ ବେଶ ପ୍ରଭାବ ପଡ଼ୁଛି। ପରିବା ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଲୋକଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ପରିବାର ଲୋକେ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। Bureau report, Silk City Local.